ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଠାରେ ଦିନିକିଆ ସେନ୍‌ସିଟାଜେସନ୍ କର୍ମଶାଳା। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ତଥା ୟୁନିସେଫ୍ ସହାୟତାରେ ହସ୍ପିଟାଲର 6 ନମ୍ବର ଫ୍ଲୋର କନଫରେନ୍ସ ହଲ୍ଠାରେ ଏକ ସେନ୍‌ସିଟାଜେସନ୍ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଦିନିକିଆ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ଉପସ୍ଥିତ ଡକ୍ଟର, ପ୍ରଫେସର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ୟୁନିସେଫର ରିଜିଓନାଲ କନସଲଟେଣ୍ଟ ସଞ୍ଜୟ କୁମାର ଶତପଥୀ, ADMO doctor ପ୍ରଭାତ କୁମାର ରଥ, ୟୁନିସେଫର ଷ୍ଟେଟ୍ କନସଲଟାଣ୍ଟ ଡକ୍ଟର ରୁଦ୍ର ଦାସ, ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ଡକ୍ଟର ମହେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।